ନମସ୍କାର ପ୍ରିୟ ଶ୍ରୋତା, ଆଜି ଆପଣମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ପବିତ୍ର ବାଇବଲରୁ ଆଉ ଥରେ ଗୋଟିଏ ପଦାଂଶଟି ଆଲୋଚନା କରିବା ପାଇଁ ମୁଁ ଆସିଅଛି। ଆସନ୍ତୁ ଆମମାନେ ପବିତ୍ର ବାଇବଲରୁ ନାହୁମ ପୁସ୍ତକରୁ ଆମମାନେ ଶିକ୍ଷା ପାଇବା। ନାହୁମ 1 ଅଧ୍ୟାୟ ତାର 7 ପଦରେ ପରମେଶ୍ୱରଙ୍କର ଦାସ ଆମମାନଙ୍କ ପାଇଁ କ'ଣ କହନ୍ତି? ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ପରମେଶ୍ୱର ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର କରନ୍ତି ସେମାନଙ୍କୁ ଜାଣନ୍ତି। ଏହି ପଦଶୈଳୀରେ ବହୁତ ସୁନ୍ଦର ଭାବରେ କହନ୍ତି କି ପରମେଶ୍ୱର ହେଉଛନ୍ତି ଆମମାନଙ୍କର ସଙ୍କଟ ଦିନର ଦୃଢ଼ ଦୁର୍ଗ। ତା ଅର୍ଥାତ୍ ପରମେଶ୍ୱରଙ୍କୁ ଆମମାନେ ଯେତେବେଳେ ସଙ୍କଟରେ ଅଛୁ, ପରମେଶ୍ୱରଙ୍କୁ ଆମେ ଧରିବା। ପରମେଶ୍ୱର ଉତ୍ତମ ବ୍ୟକ୍ତି ଅଟନ୍ତି। ପରମେଶ୍ୱର ଆମମାନଙ୍କୁ କଢ଼େଇ ନିଅନ୍ତି। ଏବଂ ଏଠି ଲେଖା ଅଛି, ଯେଉଁମାନେ ତାହାଙ୍କୁ ନିର୍ଭର କରନ୍ତି ସେମାନଙ୍କୁ ପରମେଶ୍ୱର କ'ଣ କରନ୍ତି? ଜାଣନ୍ତି। ଆମମାନଙ୍କର ହୃଦୟକୁ, ଆମମାନଙ୍କର କାର୍ଯ୍ୟକୁ, ଆମମାନଙ୍କର କଷ୍ଟକୁ, ଦୁଃଖକୁ, ଯନ୍ତ୍ରଣାକୁ ପରମେଶ୍ୱର ଜାଣନ୍ତି। ପ୍ରିୟ ଶ୍ରୋତା, ଆଜି ଆମମାନେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ପ୍ରଭୁଙ୍କ ଠାରେ ସଙ୍କଟ ଦିନରେ ଆମେ ଡାକ ପକାଇବା। ପରମେଶ୍ୱର ଆମକୁ ଜାଣିଛନ୍ତି, ଆମ ପରିସ୍ଥିତିକୁ ଜାଣିଛନ୍ତି, ସେ ଆମକୁ ସମ୍ଭାଳି ନେବେ, କାରଣ ଆମେ ତାଙ୍କୁ ବିଶ୍ୱାସ କରୁ। ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।